ଅନେକ ଶୁଭ ସଂଯୋଗ ବନୁଛି ଏହି ନବରାତ୍ରିରେ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଏହି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏହା ସବୁ ଗ୍ରହମାନଙ୍କର ଗତି ପରିବର୍ତ୍ତନ କାରଣରୁ ହୋଇଥାଏ। ଜ୍ୟୋତିଷ ଗଣନା ଅନୁସାରେ ଏହି ନବରାତ୍ରିରେ ବନୁଛି ଅନେକ ଶୁଭ ସଂଯୋଗ। ଆସନ୍ତୁ ଜାଣିବା ମା ଦୁର୍ଗାଙ୍କ ଆଶୀର୍ବାଦରୁ ନବରାତ୍ରିରେ କେଉଁ ରାଶିମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ତାହା ପୂର୍ବରୁ ଯଦି ଆମ ଚ୍ୟାନେଲ ସାଥେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଆସୁଥିବା ସମୟ ମାତା ଦୁର୍ଗାଙ୍କ କୃପାରୁ ବହୁତ ଭଲ ରହିବ। ଆପଣଙ୍କର ଜୀବନରେ ଅନେକ ଖୁସି ଫେରି ଆସିବ। ଆଶା କରୁଥିବା କାର୍ଯ୍ୟ ଖୁବ୍ ଶୀଘ୍ର ପୂରଣ ହେବ। ପ୍ରେମୀ ଯୁଗଳ ପାଇଁ ଏହା ଉତ୍ତମ ସମୟ ଅଟେ। ଆପଣ ଏକ ସଚ୍ଚା ଜୀବନସାଥୀ ପାଇପାରିବେ। ତାପରେ ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କର କାରବାରରେ ମାତା ଦୁର୍ଗାଙ୍କର ଆଶୀର୍ବାଦରୁ ଭଲ ଆୟ ହେବ। ଏମାନଙ୍କର ଭାଗ୍ୟ ଜଲ୍ଦି ଚମକିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ଜୀବନରେ ସବୁ ଦୁଃଖ ଦୂର ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି କରିପାରିବେ। ଆପଣଙ୍କ ଜୀବନରେ ଏକ ବଡ଼ ସଫଳତା ପାଇପାରିବେ। ତାପରେ ହେଉଛି କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କୁ ମାତା ଦୁର୍ଗାଙ୍କର ଆଶୀର୍ବାଦରୁ ପରିଶ୍ରମ ପୂରା ଫଳ ମିଳିବ। ଏହି ରାଶି ବ୍ୟକ୍ତିମାନଙ୍କର ସମୟ ଉତ୍ତମ ରହିବ। ଯଦି କୌଣସି କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ନିଶ୍ଚୟ ଲାଭ ହେବ। ଜୀବନ ସାଥୀରେ ପୂରା ସହଯୋଗ ମିଳିବ। ଯାନବାହନ ଚଳାଇବା ବେଳେ ଟିକେ ସାବଧାନ ରୁହନ୍ତୁ। ତାପରେ ହେଉଛି ତୁଳା ରାଶି। ତୁଳା ରାଶିର ଲୋକମାନଙ୍କୁ ମାତା ଦୁର୍ଗାଙ୍କ ଆଶୀର୍ବାଦରୁ ଶୁଭ ସମାଚାର ମିଳିବ। ଏହି ରାଶିର ବ୍ୟକ୍ତିମାନେ ଏହି ସମୟରେ ବହୁତ ଲାଭଦାୟକ ସିଦ୍ଧ ହୋଇପାରିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର ପାରିବାରିକ ଜୀବନରେ ସମ୍ପର୍କ ମଜବୁତ ରହିବ ଓ ପ୍ରେମ ସମ୍ପର୍କରେ ବି ମଧୁରତା ଆସିବ। ତ ଫ୍ରେଣ୍ଡ, ଇଏ ଥିଲା ଆମ ତରଫରୁ ଗୋଟେ ଛୋଟ ଟିପ୍ସ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସାଥେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। Bye bye.